अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୂପାଲି ମୋ ବେଷ୍ଟ ଫ୍ରେଣ୍ଡ। ମୋ ସାମ୍ନାରେ ତାକୁ ଆଉ ତା ବାବାଙ୍କୁ ଏତେ ଅପମାନ ଦିଆଗଲା, କିନ୍ତୁ ମୁଁ କିଛି କରିପାରିଲିନି ଜେଜେମା, କାହାକୁ କିଛି ବି କହିପାରିଲିନି। ଏବେ ସେମାନଙ୍କ ସାମ୍ନାରେ ମୁଁ କେମିତି ମୁହଁ ଦେଖେଇବି, କେମିତି ଆସିବି ମୁଁ?
ତୁ ମତେ କ୍ଷମା କରିଦେ ମା। ଆରମ୍ଭରୁ ମୋର ତୋ ସାଙ୍ଗରେ ରହିବା ଉଚିତ ଥିଲା। ସତ କଥା ହେଲା, ମୋ ମନ ଭିତରେ ଯୋଉ ଲଢ଼େଇ ଚାଲିଥାଏ, ମଝିରୁ ମଝିରୁ ସେଥିରେ ବାହାରି ଆସିବା ପାଇଁ ମୁଁ ଭୁଲିଯାଏ। ସବୁ ଜାଣିଲା ପରେ ବି ଏ ଘରର ନିୟମ ସହିତ ମୁଁ ଏତେ ବର୍ଷ ହେଲା ଚଳି ଆସିଛି। ସେସବୁ ନୀତି ନିୟମକୁ ମାନିକି ମୁଁ ବୁଢ଼ୀ ହେଲିଣି। ମୁଁ ଯେତେବେଳେ ଶୁଣିଲି ଶ୍ରେୟସ ଭଲ ପାଉଛି, ସେତେବେଳେ ତ ମୋ ମୁଣ୍ଡ କଣ ହେଇଗଲା। ଏ କଥାକୁ ମୁଁ ବି ସହଜରେ ମାନି ନେଇ ପାରିଲିନି। ମଧୁ, ଆଉ ଏଇଟା ହଉଛି ତୋ ଜେଜେମାର ସବୁଠୁ ବଡ଼ ଦୁର୍ବଳତା। ଭୁଲ ମୋର। ଆରମ୍ଭରୁ ଯଦି ମୁଁ ତୋ ସାଙ୍ଗରେ ରହିଥାନ୍ତି, ତାହେଲେ ଆଜି ମତେ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ଜେଜେମା, ଏତେ ସବୁ ହେଲା ପରେ ବି ତମେ ମତେ ସପୋର୍ଟ କଲ, ମତେ ବୁଝିଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା ଜେଜେମା।
ମୋ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ଦିଅର ମୋ ମୁଣ୍ଡ ଭିତରେ ଗୋଟେ କଥା ଭର୍ତ୍ତି କରିଦେଇଥିଲେ ଯେ ଭଲ ପାଇ ବାହା ହେବାଟା ଖରାପ। ଆଉ ମୁଁ ବି ମୋ ପିଲାମାନଙ୍କୁ ସେଇଆ ଶିଖେଇ ଦେଇଥିଲି। ହେଲେ ଏମିତି ଭାବନାଟା ଭୁଲ ବୋଲି ଆଜି ଏତେ ବର୍ଷ ପରେ ମୁଁ ବୁଝିପାରିଲି। ଆଜି ମୋ ପାଇଁ ତମ ସମସ୍ତଙ୍କୁ ଅପମାନ ମିଳିଲା। ମଧୁ, ତୋର ମତେ ଯାହା ଶାସ୍ତି ଦବା କଥା ଦେ, କାହିଁକି ନା ତୋ ପାଖରେ ମୁଁ ଦୋଷୀ।
ଇଏ ଆପଣ କଣ କହୁଛନ୍ତି ଜେଜେମା?
ଜେଜେମା, ମତେ ନିଜ ଉପରେ ଘୃଣା ଆସୁଛି। ରୂପାଲି ଆଉ ତାଙ୍କ ବାବା ମାଙ୍କ ଚରିତ୍ର ପାଇଁ ବାବା ଯାହା ସବୁ କହିଲେ, ମୁଁ ତାଙ୍କୁ ଅଟକେଇ ପାରିଲିନି ଜେଜେମା, ତାଙ୍କୁ ଅଟକେଇ ପାରିଲିନି।
ଓହୋ ଶ୍ରେୟସ, ତୁ ଏ କଣ କରୁଛୁ?
ଶ୍ରେୟସ, ନିଜକୁ କଷ୍ଟ ଦେଇ ଲାଭ କଣ? ତମେ କଣ କରିପାରିଥାନ୍ତ ଏସବୁ ବିଷୟରେ ଚିନ୍ତା କରି ଆଉ କିଛି ବି ଲାଭ ନାହିଁ। ଆମେ ଆଗକୁ କଣ କରିପାରିବା ଆମର ସେଇ ବିଷୟରେ ଚିନ୍ତା କରିବା ଦରକାର।
ମଧୁ, ତୁ ଏବେ କଣ କରିବୁ ବୋଲି ଭାବିଛୁ?
ମୁଁ ରୂପାଲି ଘରକୁ ଯିବି ଜେଜେମା, ତାଙ୍କ ବାବା ମାଙ୍କୁ କ୍ଷମା ମାଗିବି। ବଡ଼ ବାବା ଯାହା ସବୁ କଲେ ସେଇ ସବୁ ପାଇଁ ତାଙ୍କୁ କ୍ଷମା ମାଗିବା ନିହାତି ଦରକାର। ଯାହା ବି ହେଇଯାଉ ନା କାହିଁକି, ମୁଁ ଭରଦ୍ୱାଜ ପରିବାରର ବୋହୂ।
ନା, ଏ ଟପିକରେ ମୋ ତୋର ସହିତ କିଛି ବି ଆଲୋଚନା କରିବାର ନାହିଁ। ଶ୍ରେୟ ସହିତ ତୋର ବାହାଘର ହେଇପାରିବନି।
କିନ୍ତୁ ବାପା।
ଆରେ, ଏ ସମୟରେ ପୁଣି କିଏ ଆସିଲା? ଯା ଦେଖ ତ।
ମାଉସୀ, ଆପଣ ଆସନ୍ତୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ ତମେ ଛିଡ଼ା ହେଲ କାହିଁକି? ଯାଅ, ଚା ଜଳଖିଆ ଟିକେ ନେଇ ଆସ।
ବାବା, ମୋ ପୁଅର ଭୁଲ ପାଇଁ ତା ତରଫରୁ ମୁଁ ତମକୁ କ୍ଷମା ମାଗିବାକୁ ଆସିଛି।
ମାଉସୀ, ଆପଣ ଏ କି କଥା କହୁଛନ୍ତି? ଆପଣ ମୋ ମା ପରିକା। ପ୍ରଥମ କରି ଆମ ଘରକୁ ଆସିଛନ୍ତି, ଚା ଜଳଖିଆ ନିଅନ୍ତୁ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ତାପରେ ମୁଁ ଆପଣଙ୍କୁ ନିଜେ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। କିନ୍ତୁ ଯେଉଁ ବିଷୟରେ ଆପଣ କଥା ହେବାକୁ ଆସିଛନ୍ତି, ସେଇ ବିଷୟରେ ମୁଁ ପଦେ ବି କଥା ହେବାକୁ ଚାହୁଁନି।
ଅଙ୍କଲ, ବିଶ୍ୱାସ କରନ୍ତୁ, ଏମିତି କିଛି ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ମୋ ଶାଶୁଘର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେମିତି କହନି ମଧୁ, ତୋ ସାଙ୍ଗରେ ଆମ ଘରର ସମ୍ପର୍କ ଆଜିକାଲିର ନୁହେଁ, କିନ୍ତୁ ଗୋଟିଏ କଥା ମନେ ରଖ, ଶ୍ରେୟସଙ୍କ ସାଙ୍ଗରେ ମୁଁ ରୂପାଲିର ବାହାଘର କେବେ ବି କରିବିନି।
ଅଙ୍କଲ, ମୁଁ ରୂପାଲିକୁ ବହୁତ ଭଲ ପାଏ, ତାଙ୍କୁ ସବୁବେଳେ ଖୁସିରେ ରଖିବି, କେବେ ବି ତାଙ୍କର ଅପମାନ ହେବାକୁ ଦେବିନି। ଅଙ୍କଲ, ପ୍ଲିଜ୍ ଥରେ ଭରସା କରନ୍ତୁ।
ଏଇ କଥା ତମେ ଏଠି କହୁଛ, ଘରେ ଚୁପ୍ ଥିଲ କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ ଚୁପ୍ ରହି ମାଡ଼ ଖାଇଲ, ସେତେବେଳେ ତ ତମେ କହିପାରିଥାନ୍ତ। ମଧୁ, ଯାହା ହୁଏ ଭଲ ପାଇଁ ହୁଏ, ଆଉ ଏ କଥାକୁ ବଢ଼ାନା। ମୁଁ ଏ ଚାପ୍ଟରକୁ ଏଇଠି କ୍ଲୋଜ୍ କରିଦେବାକୁ ଚାହେଁ।
ରୂପାଲି, ତୁ ବି କ'ଣ ଏଇଆ ଚାହୁଁଛୁ?
ତାକୁ ପଚାରି କିଛି ଲାଭ ନାହିଁ। ତାକୁ ଏବେ ଟିକେ ଟିକେ ଖରାପ ଲାଗିବ, ଧୀରେ ଧୀରେ ଠିକ୍ ହେଇଯିବ। ଏମିତି ପୁରୁଣା ଚିନ୍ତାଧାରା ଆଉ ସଭ୍ୟତା ନଥିବା ଘରକୁ ମୁଁ ମୋ ଝିଅକୁ କେବେ ବି ପଠେଇବିନି। ସେଇଥିପାଇଁ କହୁଛି, କଥା ଆଗକୁ ବଢ଼ାଅନି। ମୁଁ ମୋ ନିଷ୍ପତ୍ତିରୁ କେବେ ବି ହଟିବିନି।
ଦେଖ ବାବା, ତମେ ମୋ ପୁଅ ପରି, ମୁଁ କହିବି ତମେ ବି ମୋ ବଡ଼ ପୁଅ ପରି ଭୁଲ କରୁଛ। ତମ ନିଷ୍ପତ୍ତିକୁ ତମେ ସେମାନଙ୍କ ଉପରେ ଲଦି ଦିଅନି। ଆମ ଘର ଲୋକଙ୍କର ଏବେ ବି ସେଇ ପୁରୁଣା ଚିନ୍ତାଧାରା ଅଛି, କିନ୍ତୁ ତମେମାନେ ତ କେହି ଆଧୁନିକତାର କଥା କହୁନ। ରୂପାଲି ଶ୍ରେୟସ ସାଙ୍ଗରେ ଘର ସଂସାର କରିବ, ଯଦି ସେମାନଙ୍କ ଭିତରେ ସବୁ ଠିକଠାକ ଅଛି ତାହେଲେ ଆମେ ବାହାର ଲୋକ ହେଇ କାହିଁକି ସେଥିରେ ମୁଣ୍ଡ ପୁରେଇବା କହିଲେ?
ମୁଁ ମାନୁଛି ମାଉସୀ, ଶ୍ରେୟସ ବହୁତ ଭଲ, ତାଙ୍କ ମନରେ କିଛି କଥା ନାହିଁ, କିନ୍ତୁ ତାଙ୍କର ସାହସ ନାହିଁ।
Uncle please.
ସରି ମଧୁ, ଯେଉଁ ପିଲା ପାଖରେ ସାହସ ନାହିଁ ସେ ପିଲାକୁ ମୁଁ ମଣିଷ ହିସାବରେ ଗଣେ ନା। ଆଜି ତାଙ୍କ ସାମ୍ନାରେ ମୋ ଝିଅର ଚରିତ୍ରକୁ ନେଇ କଥା ଉଠିଲା, ହେଲେ ସେ କିଛି କହିପାରିଲେନି, ଚୁପ୍ ରହିଲେ। ମୁଁ ମାନୁଛି ସେମାନେ ଆଡଲ୍ଟ, ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଲା, ଏସବୁ କଥା ମୁଁ ମାନୁଛି, କିନ୍ତୁ ତାଙ୍କର ତାଙ୍କ ଫ୍ୟାମିଲିକୁ ସାମ୍ନା କରିବା ଉଚିତ ଥିଲା। ହେଲେ ଶ୍ରେୟସଙ୍କ ଭିତରେ ସେ କନଫିଡେନ୍ସ ହିଁ ନାହିଁ। ଶୁଣ ମଧୁ, କାଲି ଯଦି ତୋ ଘରେ ମୋ ଝିଅ ଉପରେ ଅତ୍ୟାଚାର ହେଲା, ସେ ତ ମୋ ଝିଅକୁ ସପୋର୍ଟ ଦେଇପାରିବନି, ଯେମିତି ତତେ ତୋ ହଜବେଣ୍ଡ ସପୋର୍ଟ ଦେଇପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।